ଡାଲି, ବେସର, ଶାଗ ମୁଗ। ତ ଆମକୁ ବର୍ତ୍ତମାନ ଏଠି ପୋଟଳି ପିଠା, ସିଏ ଜିତିଲା ପରେ ଯିଏ ଜିତିବ ତାଙ୍କ ଭିତରୁ ତ ସିଏ
ମାନେ କିଏ ଜିତିବ ଆଉ କିଏ ହାରିବ।
ତାଙ୍କର ସମାଧି ଦେଖନ୍ତୁ।
ନମସ୍କାର।
ଶୁଭ ସକାଳ ବନ୍ଧୁଗଣ, ଆମେ ଆଜି ବାହାରିଛୁ କେନ୍ଦ୍ରାପଡା ବଳଦେବଜୀଙ୍କ ପାଖକୁ। ଆମର ଫ୍ୟାମିଲି ଟୋଟାଲ ରେଡି ହେଇକି ବସିଛନ୍ତି। ଆମ ଗାଡି ଆସି ବାହାରେ ଠିଆ ହେଲାଣି। ତ ଆଉ ଗୋଟେ ଭଲ କଥା ହଉଛି, ଆମେ ଯୁଆଡେ ବି ଯାଉ ଆମ ଫ୍ୟାମିଲି ଟୋଟାଲ ମିଶିକି ଯାଉ। କଣ ଖାଇବୁ?
ଫାଷ୍ଟ ଆମେ ଏଠି କୋଉଠି ଗୋଟେ ମୋ ବାବାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
ତ ବର୍ତ୍ତମାନ ଆମେ ନରୁଆ ଛକ ଆସିଛୁ। ପିଲାମାନେ ଟିକେ ଜଳଖିଆ କରିବେ। ତ ଚୁନୁ ମନଟା ଟିକେ ଶୁଖି ଯାଉଛି, କାହିଁକିନା ସେ ଖାଇବାକୁ ଇଚ୍ଛା ଅଛି କିନ୍ତୁ ଖାଇବନି, କାହିଁକିନା ତା କାରଣଟା ହଉଛି ଚୁନୁ ଖାଇସାରିଲା ପରେ ଟିକେ ଗାଡିରେ ବାନ୍ତି କରିବ। ଚୁନୁ ଖାଇଦେ, ଆରେ ବାନ୍ତି ହେଲେ ହବ, ତୁ ଖା, ଡେରି ହଉଛି, ଚାଲ ଜଲ୍ଦି ଖାଇଦିଅ। ବର୍ତ୍ତମାନ ବୋଧେଇରେ ଆସି ପହଞ୍ଚିଛୁ। ତ ଏଠି କଣ ହେଇଛି ନା, ବୋଧେଇରେ ଆମର ଜଗତସିଂହପୁର ଜିଲ୍ଲାର ଯେତେ ସବୁ କାଠ ଚିରା ହୁଏ ସରକାର ଅନୁମତି ଦେଇଛନ୍ତି। ତ ଏଇଠି ସବୁ 7-8ଟା କରତକଳ ଅଛି। ତ ସେ କରତକଳ ଭିତରୁ ଗୋଟେକୁ ଆମ ପିଲାଙ୍କୁ ମୁଁ ଦେଖିବା ପାଇଁ ଆଣିଛି। ବର୍ତ୍ତମାନ ସମୟ ହେଲା 12ଟା। ତ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବଳଦେବଜୀଙ୍କର ବଡ଼ଦାଣ୍ଡରେ। ଆଉ ପିଲାମାନେ ଟିକେ ଥକି ଯାଇଥିଲେ, ତ ORS ପାଣି ସବୁ ପିଉଛନ୍ତି। ମୁଁ ବର୍ତ୍ତମାନ ଏ ଭାଇମାନଙ୍କୁ ପଚାରିଲି ବାହାରେ ରହିକି, ତ ଭାଇମାନଙ୍କ କହିବା କଥା ଯେ ମନ୍ଦିରକୁ ମୋବାଇଲ ଆଲାଉ ଅଛି। ହ୍ୟାଲୋ, ତ ସରିଲାଣି ଆମର କିଣା?
ହଁ ଆଜ୍ଞା, ଚାଲିଛି ସାର୍।
ହଁ। ଏ ଯୋଉ ଆମର ଶନିଙ୍କ ମନ୍ଦିର ଅଛି ବେଢ଼ା ଭିତରେ, ତ ଶନିବାର ଯେହେତୁ ଆଜି, ତ ଏଠି ସବୁ ଭକ୍ତମାନେ ଆସି ଶନିଙ୍କ ପୂଜା କରିକି ଯାଇଛନ୍ତି। ଦେଖନ୍ତୁ, ଏବେ ବି ପୂଜା ହଉଛି ଏଠି। ତ ମୁଁ ଜଣଙ୍କୁ ପଚାରିଲି, ସେ କହିଲେ ନାଇଁ, ଆମେ ଏଇଠି ଭିଡ଼ିଓ କରିପାରିବା। ବଳଦେବଜୀଙ୍କ ପୀଠ ଯୋଉଟାକି ଆମର ଅଛି ଇଚ୍ଛାପୁର କେନ୍ଦ୍ରାପଡ଼ାରେ। ଏଇଟା ହଉଛି ମୁଖ୍ୟ ମନ୍ଦିର। ବହୁତ ଭକ୍ତଙ୍କର ପୂଜାର୍ଚ୍ଚନା ଚାଲିଛି ଆଜି ଶନିବାର ଯୋଗୁଁ। ପଚାରିଲା ପରେ ଜଣେ ପୂଜକଙ୍କୁ ପଚାରିଲୁ, ସେ କହିବା କଥା ଯେ ଏଠି ଲୋକମାନେ ସବୁ ନିଜ ନିଜର ଘରର ଶନି ମେଳା ଆସି ଏଠି କରୁଛନ୍ତି। ତ ପୁରା ସୁନ୍ଦର ଲାଗୁଛି, ପୁରା ଆଧ୍ୟାତ୍ମିକ ପରିବେଶ, ବହୁତ ବଢିଆ ଲାଗୁଛି। ହୁଳହୁଳି ଶବ୍ଦ ଆପଣଙ୍କୁ ଶୁଭୁଛି, ବଢିଆ ଲାଗୁଛି, ଆଧ୍ୟାତ୍ମିକ ପରିବେଶ, ପୁରା ମନ ପୁରା ଖୁସି ହେଇଯାଉଛି। ହଉଛି ଏଠିକାର ମୂର୍ତ୍ତି ହଉଛି ମଣି ବିଗ୍ରହ, ତ ଯୋଉଟା କି ପଥରରେ। ଏଠି ମହାପ୍ରଭୁଙ୍କର ଆନନ୍ଦ ବଜାର ସେବା ଚାଲୁ ରହିଛି। ଦେଖନ୍ତୁ, ଏଇଟା ଆନନ୍ଦ ବଜାର ଆକ୍ଚୁଆଲି। ତ ପ୍ରସାଦ ବାହାରି ଗଲାଣି ସବୁ। ତ ଆମର ଆଜି ଯୋଜନା ଅଛି ଯେ ଆମେ ଏଠି ଖାଇକି ଯିବୁ ଆଜି। ତ ଆମେ ସମସ୍ତେ ବସିଗଲୁ ବର୍ତ୍ତମାନ ପ୍ରସାଦ ସେବା ପାଇଁ। ତ ପ୍ରସାଦରେ ଭାଇ ଆମର ଲଗେଇଲେଣି ଠାକୁରଙ୍କ ପ୍ରସାଦ। ଭାଗ୍ୟର କଥା, ଏ ତ ଜିନିଷ ଆକ୍ଚୁଆଲି ନଥିଲେ ଭାଗ୍ୟରେ ମିଳିବନି। ବାଲିକୁଦା କାହିଁ କାହିଁ କେନ୍ଦ୍ରାପଡ଼ାର ଇଚ୍ଛାପୁର ଆମେ ପ୍ରଭୁଙ୍କ ମହାପ୍ରସାଦ ଅନ୍ନ, ଡାଲି, ବେସର, ଶାଗ ମୁଗ, ଖଟା ଓ ଆମେ ପ୍ରଭୁଙ୍କ ପ୍ରସାଦ ପାଇବା ଆଉ ଧନ୍ୟ ହେବା। ଠାକୁରଙ୍କ ପ୍ରସାଦ ପୁରା ତୃପ୍ତିଦାୟକ ଖାଦ୍ୟ, ବହୁତ ବଢିଆ ଲାଗୁଛି। ଖରାରେ ଆସିକିରି ଆମେ ଭୋକିଲା ଟାଇମରେ ଖାଦ୍ୟ ପୁରା ଅମୃତ ଭଳିଆ ଲାଗୁଛି ଆମକୁ। ଆଜ୍ଞା, ଏଇଠି କ୍ଷୀରି ଦିଅନ୍ତୁ। ହଁ।
ପ୍ରକୃତରେ ଖାଦ୍ୟ ଖାଇ ପୁରା ଆତ୍ମା ତୃପ୍ତି ହେଇଗଲା, ବହୁତ ବଢ଼ିଆ ଲାଗୁଥିଲା ପ୍ରସାଦଟା। ତ ବର୍ତ୍ତମାନ ଆମେ ଏଠୁ ବାହାରି ଯିବୁ। ଟିକେ କେନ୍ଦ୍ରାପଡ଼ା ଆସିକି କେନ୍ଦ୍ରାପଡ଼ାର ରସାବଳିଟା ଟେଷ୍ଟ ନ କଲେ ଆଉ ତ ଟିକେ ମଜା ଲାଗିବନି। ତ ଟିକେ ଆମର ଯୋଜନା ଅଛି ଯେ ଆମେ ଟିକେ ରସାବଳି ଖାଇବୁ। ତ ଆମେ ଯେଉଁ ପ୍ରସାଦ ଏଠି ଗ୍ରହଣ କଲୁ, ଏଇଟା ହେଉଛି ଆମର ଯଜମାନୀ ପ୍ରସାଦ। ତ ଆକ୍ଚୁଆଲି ଠାକୁରଙ୍କ ଯେଉଁଟା ମୁଖ୍ୟ ପ୍ରସାଦ, ଯେଉଁଟା ନୀତିଆଣି, ସେଇଟା ଆମେ ଜାଣିନଥିଲୁ, ସେଥିପାଇଁ ଆମେ ସେପଟକୁ ଯାଇପାରିଲୁନି। ତ ପ୍ରଥମେ ମୁଁ ଯେଉଁ ଆନନ୍ଦ ବଜାରଟା ଆପଣଙ୍କୁ ଭିଡ଼ିଓରେ ଦେଉଥିଲି, ସେଇଟା ହେଉଛି ସେ ନୀତିଆଣି ପ୍ରସାଦ ସେବନ ବ୍ୟବସ୍ଥା ସେଠି ଥିଲା। ତ ଛାଡ଼ନ୍ତୁ, ତ ଆମ ଭାଗ୍ୟରେ ଥିଲା ଆଜି ଯଜମାନୀ ପ୍ରସାଦ, ତ ଆମେ ଆଜି ଖାଇଲୁ, କିନ୍ତୁ ତୃପ୍ତ। ଏଇସବୁ ପାତ୍ରରେ, ପିତ୍ତଳ ପାତ୍ରରେ ଠାକୁରଙ୍କ ପ୍ରସାଦ ତିଆରି ହୁଏ।
ଯେଉଁଠିକି ଆମେ ଯାଉ, ଆମ ପରିବାର ମୋ ପଛରେ ସବୁ ଠିଆ ହେଇଛନ୍ତି। ମୋ ବୋହୂ, ମୋ ବଡ଼ ପୁଅ ଆଗରେ ରିଲ୍ କରୁଛି, ଆଉ ସାନ ପୁଅ, ଇଏ ଦୁଇ ବୋହୂ, ତିନି ନାତୁଣୀ। ଆମେ ଏଇଠି ଆନନ୍ଦ ବଜାରରେ ଅବଢ଼ା ପାଇଲୁ। ଆଉ ଏଇଠି ମୋ ବଡ଼ ପୁଅ ସେଠି ରିଲ୍ କରୁଛି, ଫଟୋରେ ରହିପାରୁନି। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏଠି ବହୁତ ଶନିଙ୍କର ବହୁତ ପୂଜା ହେଉଥିଲା, ଦେଖିଲୁ, ଆମେ ଜାଣିନଥିଲୁ ଏଇଟା। ଏବେ ବି ପୂଜା ଚାଲିଛି।
ଏଠି ପୋଟଳି ପିଠା ତିଆରି ହେଉଛି, ଭାଇମାନେ ଏଠି ତିଆରି କରୁଛନ୍ତି। ଠାକୁରଙ୍କର ଏଇଟା ପ୍ରଧାନ ଭୋଗ। ଦେଖନ୍ତୁ, ଏଇଟା ହେଉଛି ତାର ଛାଞ୍ଚ ତିଆରି ହେଉଛି। ତ ଭିତରେ ଭାଇମାନେ ସେଠି ତାଙ୍କର ପୁର ତିଆରି କରିକିରି ଏ ପିଠାଟିକୁ ପ୍ରସ୍ତୁତ କରିବେ। ତ ଆମକୁ ବର୍ତ୍ତମାନ ଏଠି ପୋଟଳି ପିଠା ମିଳିଗଲା, ତ ତାକୁ ଖାଇବା ଆଉ ଟେଷ୍ଟ କରି ଦେଖିବା କ'ଣ ତା ଭିତରେ ଅଛି। ଏଇଟା ବୋଧେ ମଇଦାରେ ତିଆରି ହେଇଛି ନା, ଆଉ ଭିତରେ କିଛି ପୁର ଦିଆହେଇଛି। ସେ ଯେଉଁ ଭାଇ ମୁଁ ଦେଖାଉଥିଲି ତିଆରି କରୁଥିଲେ, ତ ଆରି ଭିତରେ ମଇଦାରେ ଏଇଟା ତିଆରି ହେଇଛି। ମଇଦା ତିଆରି ହେଇକି ଆ ଭିତରେ କିଛି ପୁର ଦିଆହେଇଛି। ଦେଖିବା, ଆକ୍ଚୁଆଲି ୟା ଭିତରେ କିଛି ନାହିଁ ପୁର କ'ଣ ଏଥିରେ। ଇଏ ମଇଦାରେ ତିଆରି ହେଇଛି, ମାଲପୁଆ ଭଳି ଲାଗୁଛି।
ଏବେ ବି ଖାଉଛି।
ପୁର ଅଛି ଦେଖିଲୁ, ବଢିଆ ଲାଗୁଛି। ତ ମାଲପୁଆ ଭଳିଆ ଲାଗୁଛି, କିନ୍ତୁ ତାଠୁ ଟିକେ ଅଲଗା ପ୍ରକାର ଲାଗୁଛି। ବଢିଆ ଲାଗୁଛି। ନାଇଁ, ତା ଭିତରେ କହିବା କଥା ହଉଛି ପୁରଟା ଦିଆହେଇଛି, ପୁରଟା ଖାଲି ଘିଅ ଆଉ ଚିନି ଗୋଳିଆ ହେଇକି ତା ଭିତରେ ଦିଆହେଇଛି। ସେଇଟା ହଉଛି ପୁର, ଯୋଉଟା ହାତକୁ ଲାଗୁଛି, କିନ୍ତୁ ଦେଖା ତ ଯାଉନି, ଘିଅଟା ଆଉ ଦେଖା ଯାଉନି। ଆଉ ଠିକ ଅଛି, ଭଲ ଅଛି ଟେଷ୍ଟ। ଦେଖନ୍ତୁ, ଏଇଟା ଠାକୁରଙ୍କ ପ୍ରସାଦ ରସାବଳିଟା ବହୁତ ସୁନ୍ଦର ଦେଖାଯାଉଛି। ତ ଟେଷ୍ଟ କରି କହିବା କେମିତି ହେଇଛି।
ପ୍ରସାଦଟା ବହୁତ ହାଲକା ଫୁଲକା, ମାନେ ଏତେଟା ମିଠା ବହୁତ ଅଛି, କିନ୍ତୁ ଏତେ ଗ୍ରେଭି ବା ଯୋଉ ମୋଟାଳିଆ ବା ଥିକନେସ୍ ବେଶୀ ନାହିଁ, ବା ହାଲକା ଅଛି, ଭଲ ଟେଷ୍ଟ ଅଛି।
ପୁରା ବହୁତ ବଢିଆ ଟେଷ୍ଟ, ପାଟିରେ ପୁରା ମିଳେଇ ଯାଉଛି, ଫ୍ଲେଭର ଗୁଡାକ ପୁରା ମିଶି ଯାଉଛି ଚାରିଆଡେ, ଟୋଟାଲ ପାଟିରେ ପଡୁ ପଡୁ ମିଳେଇ ଯାଉଛି। ବହୁତ ବଢିଆ। ଲିପି, ଆଉ ଗୋଟେ ଦେଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଶେଷ।
ତ ଶନିଙ୍କର ପୂଜା କରୁଥିଲେ, ଭଲ ଭାବରେ ଦର୍ଶନ କଲୁ। ଆଧ୍ୟାତ୍ମିକ ପରିବେଶ, ବହୁତ ଖୁସି ଲାଗିଲା। ସମୟ 2ଟା ବାଜିବାକୁ ଯାଉଛି। ଭଲ ଭାବରେ ଦର୍ଶନ କଲୁ। ଏଠିକାର ସବୁ ପ୍ରକାର ସୁବିଧା ସହଯୋଗ।
ଆଜିର ଚ୍ୟାଲେଞ୍ଜ ମୁଁ ଦେଖିବା ନାଇଁ କିଏ ଜିତିବ। କଣ ଭାବିଛୁ ଭାଇ, ମୁଁ ହିଁ ଜିତିବି। ନିକଲା ଏଠି କଥା ବୋଲେ ସଫା କଥା, ଏଇଟା ଦେଖି ନବୁଚୁନୁ। ମୁଁ ତୋ ଆଗରେ କେମିତି ମିଆଁ ମାରି କେକ୍ ଖାଇବି, ତୁ ବସି ଅନଉଥିବୁ। ଆରେ ସଫା ସଫା ଦେଖାଯିବ। ହଁ, ଦେଖାଯିବ ନା କିଏ ଜିତିବ ଆଉ କିଏ ହାରିବ।
ଆମେ ଠାକୁରଙ୍କ ପାଖରୁ ବାହାରି ଯିବୁ। ଆଉ ଆଜି ବହୁତ ସୁନ୍ଦର ଲାଗିଲା ଏଠି, ଅନୁଭୂତି ବହୁତ ବଢ଼ିଆ ଲାଗିଲା ପୁରା। ଏଠି ଆଧ୍ୟାତ୍ମିକ ପରିବେଶରେ ଠାକୁରଙ୍କ ଦର୍ଶନ ହଉ କି ଏଠି ପ୍ରସାଦ ସେବନ ହଉ, ବହୁତ ବଢ଼ିଆ ଲାଗିଲା। ତ ଆପଣ ଯଦି ମୋର ଚ୍ୟାନେଲକୁ ଦେଖୁଥିବେ ତ ଠିକ୍ ଅଛି, ତମେ କହୁନ।
ବଳଦେବଜୀଉ ସଂସାରର ମଙ୍ଗଳ କରନ୍ତୁ, ସଂସାରବାସୀ ଭଲରେ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ସଂସାରର ମଙ୍ଗଳ ହଉ।
ତ ଆପଣମାନଙ୍କୁ ଅନୁରୋଧ, କେବେ ଆପଣ ଆସିବେ ବଳଦେବଜୀଙ୍କ ପାଖକୁ, ଦର୍ଶନ କରିବେ ଆଉ ଏଠି ପ୍ରସାଦ ଖାଇବେ, ବହୁତ ଶାନ୍ତି ଲାଗିବ ଆପଣଙ୍କୁ। ଗୁପଚୁପ କମ୍ପିଟିସନଟା ହବ, ତ ଗଣା ହବ। ଆମର ସାନ ଝିଅ ଆମର କୁ ଜଗିବ ତା ମାମା, ଆଉ ଆମର ନନୀକୁ ଜଗିବ ଆମ ମାନେ ବଡ଼ ଝିଅ ଆମର ମାମୁନୁ। ତ ଗଣା ହବ କିଏ କେତେଟା ଜିତୁଛି କି କୋଉଠି ହାରୁଛି। ତ ତାପରେ ସେଇ ଅନୁସାରେ ଆମର ତ ଫାଇନାଲ ମ୍ୟାଚ୍, ସରି, ଫାଇନାଲ ଆମର ଯୋଉଟା ପ୍ରାଇଜ, ସେଇଟା ତ ଫାଇନାଲ ହେଇଯାଇଛି। ନନୀ, ଟେଷ୍ଟି ଲାଗୁଛି? ତ ଆକ୍ଚୁଆଲି ନନୀ ଆମର ହାରିଗଲା, ତ ସେ ଖୋଳ ପକେଇ ଦେଇଛି। ତ ବର୍ତ୍ତମାନ ରେଜଲ୍ଟ ବାହାରି ଯାଇଛି ଆଉ ଚୁନୁ ଜିତି ଯାଇଛି, ଯୋଉଟା କି ଆଶା ଅନୁପକ ନୁହଁ। ତ ନନୀ ଟିକେ ହାରି ଯାଇଛି, ଦେଖନ୍ତୁ। ତ ଠିକ ଅଛି, କାଲି ଆକ୍ଚୁଆଲି ଟ୍ରିଟ୍ ପାଇବ ଚୁନୁ। ନନୀ ହାରିଗଲା। ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ମହେଶ୍ୱର ଭାଇ। ଏଇଟା ହଉଛି ଦେଖନ୍ତୁ ଠାକୁରଙ୍କ ସାମ୍ନାରେ ଭାଇଙ୍କର ଏଠି ମିଷ୍ଟାନ୍ନ ଭଣ୍ଡାର। ତ ଭାଇଙ୍କ କହିବା କଥା, ଆଙ୍କର ଭାଇଙ୍କର ପିଢି ପିଢି ବୋଧେ 5-6 ପିଢି ହେଲାଣି ଏଠି ଦୋକାନ ଚାଲିଛି। ତ ଭାଇ ମୋତେ ବୁଝେଇଲେ, ଗୋଟେ ଭଲ କଥା କହିଲେ। ଏଠି ହେଉଛି ଦୁଇ ପ୍ରକାର ରସାବଳି ମିଳୁଛି। ଗୋଟେ ହେଉଛି ଆମର ରସ ରସାବଳି, ଯୋଉଟାକି ଆମର ଖାଲି ଶିରାରେ ପଡୁଛି। ସେଇଟା କ'ଣ ପାଇଁ ହୁଏ ନା, ସେଇଟା ଟିକେ ବହୁତ ଦିନ ରହିପାରିବ, 3-4 ଦିନ ରହିପାରିବ ଆପଣଙ୍କ ସେ ପିଠାଟା ବା ଯୋଉ ରସାବଳିଟା। ତ ଆଉ ଗୋଟେ ହେଉଛି କ୍ଷୀର ରସାବଳି। ତ ସେଇଟାର କ'ଣ ହବ ନା, ଆପଣଙ୍କୁ 24 ଘଣ୍ଟା ଭିତରେ ତାକୁ କନଜ୍ୟୁମ୍ କରିବାକୁ ପଡ଼ିବ, କାହିଁକିନା ଯେହେତୁ କ୍ଷୀରଟା ପଡ଼ିଛି ତ ସେଇଟା ନଷ୍ଟ ହେଇଯିବ। ତେଣୁକରି ଭାଇମାନେ ଏଠି ଦୁଇ ପ୍ରକାର ରସାବଳି କରୁଛନ୍ତି। ତ ଆପଣ ଆସିବେ ଯଦି କେବେ କେନ୍ଦ୍ରାପଡ଼ା, ତ ଦୁଇଟାକ ଆପଣ ଟ୍ରାଏ କରିବେ, ଆଉ କୋଉଟା ଭଲ ଲାଗିଲା ଆପଣ ଟିକେ ଭିଡ଼ିଓ ଯାଇ କମେଣ୍ଟ କରିଦେବେ। କଥା କ'ଣ ହେଉଛି ନା, ଛେନାରେ ଟିକେ ଅଟା ମିଶେଇକି ଚକଟା ହେଇକି ତାକୁ କାକେରା ଭଳିଆ କରାଯାଉଛି, ଘିଅରେ ଛଣା ହେଉଛି। ଦୁଇଟା ଯାକ ପିଠା ଯୋଉ ତିଆରି ହେଉଛି ତାର ପ୍ରୋସେସ୍ ସେମ୍, କେବଳ ରସ ରସାବଳି ସେଟା ଶିରାରେ ପଡୁଛି, ତ ଏଇଟା ପଡୁଛି କ୍ଷୀରରେ। ବର୍ତ୍ତମାନ ଆମର କେନ୍ଦ୍ରାପଡ଼ାରେ ବୁଲା ସରିଲା, ତ ଆମେ ବର୍ତ୍ତମାନ ବାଲିକୁଦା ଅଭିମୁଖେ ଯାଉଛୁ। ହଁ, ଯାଉ ଯାଉ ଗୋଟେ କଥା, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବେ। ଆମେ ବର୍ତ୍ତମାନ ନେମାଳ ମଠ ଅଭିମୁଖେ ଯାତ୍ରା କରୁଛୁ, ଯେଉଁଟାକି ଆମର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ସମାଧିସ୍ଥଳୀ ଆଉ ତାଙ୍କ ସାଧନା ପୀଠ, ଯେଉଁଠି ସେ ରହୁଥିଲେ। ଆମେ ପହଞ୍ଚି ଯାଇଛୁ ଆସିକିରି ଶ୍ରୀ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ ନେମାଳ ମଠରେ। ମହାପୁରୁଷ ଅଚ୍ୟୁତାନନ୍ଦ ଯେତି ଭକ୍ତି ଆନ୍ଦୋଳନ ଓଡ଼ିଶାରେ ଯେଉଁ ହେଇଥିଲା ତାର ପୁରୋଧା ଥିଲେ। ସେ ପଞ୍ଚସଖା ମଧ୍ୟରୁ ଅନ୍ୟତମ। ବାପାଙ୍କ ନାଁ ଥିଲା ଦୀନବନ୍ଧୁ ଖୁଣ୍ଟିଆ, ମାଆଙ୍କ ନାଁ ଥିଲା ପଦ୍ମାବତୀ। ତ ସେ 1482 ଖ୍ରୀଷ୍ଟାବ୍ଦରେ ତିଳକଣା ଗାଁରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କ ଜନ୍ମକୁ ନେଇକି ଗୋଟେ କାହାଣୀ ଅଛି ଯେ ତାଙ୍କ ବାପା ମା ଜଗନ୍ନାଥଙ୍କ ଭକ୍ତ ଥିଲେ। ସେ ଜଗନ୍ନାଥଙ୍କୁ ବହୁତ ପୂଜା କରୁଥିଲେ। ତ ତାଙ୍କର ବହୁତ ଦିନ ହେଲା ପିଲାପିଲି ନ ହେବାରୁ ଜଗନ୍ନାଥ ତାଙ୍କ ସ୍ୱପ୍ନ ହେଇକିରି ତାଙ୍କ ପୁଅ ରୂପରେ ଅଚ୍ୟୁତାନନ୍ଦ ଭାବେ ଜନ୍ମଗ୍ରହଣ କରିଥିଲେ। ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନା କ୍ଷେତ୍ର, ଯେଉଁଠିକି ସିଏ ତାଙ୍କର ମାଳିକା ରଚନା କରିଥିଲେ। ତ ସେଇଠି ବି ତାଙ୍କର ସମାଧି ରହିଛି। ତ ଏଠି ଦେଖନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି, ଯେଉଁଠି ତାଙ୍କ ସମାଧି ଅଛି। ଏତେ ବଡ଼ ବଡ଼ ଘଣ୍ଟି ଲାଗିଛି, ଜାଣିପାରିବେ ଦେଖନ୍ତୁ। ଅଚ୍ୟୁତାନନ୍ଦଙ୍କର ଇଷ୍ଟ ଦେବତା ଗୋପୀନାଥଜୀଙ୍କର ଏଇ ଠାକୁର ଘରେ ମହାପୁରୁଷ ତାଙ୍କୁ ପୂଜା କରୁଥିଲେ। ଦେଖନ୍ତୁ ଏଇ ମୂର୍ତ୍ତି, ଦେଖନ୍ତୁ ଗୋଟେ ସୁନ୍ଦର ଭାବେ ସଜାଇକି ରହିଛନ୍ତି ଠାକୁରମାନେ। ବର୍ତ୍ତମାନ ଆମେ ନେମାଳରୁ ଘରକୁ ଯିବୁ। ତ ଆଜିର ଯାତ୍ରାଟା ପୁରା ଫୁଲ ଆଧ୍ୟାତ୍ମିକ ଥିଲା, ମନ ପୁରା ଶାନ୍ତ ହେଇଗଲା, ବହୁତ ବଢିଆ ଲାଗିଲା। ଦେବଜୀଙ୍କ ଦର୍ଶନ ହଉ ବା ବାବା ଅଚ୍ୟୁତାନନ୍ଦଙ୍କ ଦର୍ଶନ ହଉ, ବହୁତ ଭଲ ଭାବେ ହେଲା, ବହୁତ ଶାନ୍ତି ଲାଗିଲା ମନକୁ। ତ ଗୋଟେ ସପ୍ତାହ ପାଇଁ ମଣିଷ ପୁରା ରିଚାର୍ଜ ହେଇଗଲା। ତ ଠିକ୍ ଅଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଥିବେ ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଆପଣ ନୋଟିଫିକେସନ୍ ପାଇଁ ବେଲ୍ ବଟନ୍ ବଟେଇ ଦେବେ।